ଆଜି ମୋ ଉପରେ ଏକ ଦୁଃଖର ପାହାଡ଼ ଲଦି ହେଇଗଲା, ଯାହାକି ଆପଣ ମୋ ପରିବାର ଭଳି ମୁଁ ପ୍ରତ୍ୟେକଟି କଥା ଆପଣଙ୍କ ସହିତ ସେୟାର କରିଥାଏ। ଘରୁ ବାହାରିଲା ମାତ୍ରେ ଯେକୌଣସି କାମ କରେ, ଯାହା ବି କରେ, ତ ମୁଁ ସେୟାର କରିଥାଏ। ତ ଦୁଃଖର ପାହାଡ଼ଟି ହେଉଛି ମୋ ବାପା ମୋତେ ଛାଡ଼ି ଏକା କରି ଚାଲିଗଲେ ଏ ସଂସାରରୁ। ତାଙ୍କର ଅଭୁଲା ସ୍ମୃତି, ଆମର ବାପାଙ୍କ ସହିତ ମୋର ଯେଉଁ ଭଲ ପାଇବା, ମୁଁ କେବେ ବାପାଙ୍କୁ ନ ଉଠେଇକି କହିବା, ଆଉ ଯଦି ମନମାଳିନ୍ୟ କିଛି ସେମିତି ଛୋଟ ମୋଟ ଘଟେ ତ ମାତ୍ର କ୍ଷଣିକ ପାଇଁ। ଏଭଳି ବାପା ହୁଏତ ମୁଁ ସଂସାରରେ ଆଉ ପୁନର୍ଜନ୍ମରେ ପାଇବି କି ନ ପାଇବି ମୁଁ ତ ଜାଣିନି, କିନ୍ତୁ ମୋ ଭାଗ୍ୟ ମୋ ହାତ ଛାଡ଼ିଦେଲା। ଏବେ ଏକା ହିଁ ଜୀବନ ସଂସାରରେ ବିତେଇବାକୁ ହେବ। ତ ବାପା ରାତି 2ଟା ପାଖାପାଖି ହେବ କାଲି ହଠାତ୍ ତାଙ୍କର ଛାତିରେ ପେନ୍ ହେଲା। ତ ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲ ମଧ୍ୟ ନେଇକି ଯାଇଥିଲି, କିନ୍ତୁ ଭାଗ୍ୟରେ ଯେଉଁଟା ନାହିଁ ସେଇଟା କିଛି କେହି ବଦଳେଇ ପାରିବେନି। ତ ବାପାଙ୍କର ଡେଥ୍ ହେଇଗଲା 2ଟା 35ରୁ 40 ମିନିଟ୍ ପାଖାପାଖି। ତ ଏକା କରି ମୋତେ ବାପା ଚାଲିଗଲେ। ସେ ଜାଗା ହୁଏତ କେହି ନେଇପାରିବେନି। ଦୁଃଖର ପାହାଡ଼ ମୋ ଉପରେ ଲଦି ହେଇଗଲା। ବାପା କିଛି କରନ୍ତୁ କି ନ କରନ୍ତୁ, ଯେଉଁ କଥାରେ ଅଛି ବାପା ଥିଲା ପୁଅ ସବାରେ ହାରେନି, ସେମିତି ବାପା ମୋର ଯେଉଁ ଥିଲେ ଯେମିତି ହୁଏତ ଆଉ କେବେ ମୁଁ ଏଭଳି ପାଇବିନି। ତ ରାତି 2ଟା 35ରେ ତାଙ୍କର ଦେହାନ୍ତ ହେଇଗଲା। ସଂସ୍କାର ସରୁ ସରୁ 8ଟା 9ଟା ପାଖାପାଖି ଟାଇମ୍ ହେଲା କି ବେଶୀ ହେବ, 12ଟା ପରେ ହେଇଯିବ କି କ'ଣ। ତ ବର୍ତ୍ତମାନ ଆମର ଘରେ କଂସା ରନ୍ଧା ହେଉଛି। ତ ମୁଁ ଏଣିକି ଯେଉଁ ବାଟ ଚାଲିବାକୁ କାହିଁ ପଡ଼ିବ, ଯେଉଁ ବାପ ଥିଲା ପୁଅ ସବାରେ ହାରେନି, ଆଉ ବାପା ନାହାନ୍ତି କି ସଭା ହାରିବା ଦୂରର କଥା। ବାପା ତ ବାପା, ଏଭଳି ବାପା ମୁଁ କେବେ ହେଇପାରନ୍ତି, କିନ୍ତୁ ମୋ ପାଇଁ ଅଭୁଲା ସ୍ମୃତି ତାଙ୍କର କର୍ମ ଏବଂ ମୋ ପ୍ରତି ବ୍ୟବହାର, ଭଲ ପାଇବା, ତ ସେସବୁ ଜୀବନରେ କେବେ ଭୁଲି ହେବନି। ତ ବର୍ତ୍ତମାନ ତାଙ୍କର କଂସା ରନ୍ଧା ହେଉଛି। ତ ସମସ୍ତେ ମନ ଦୁଃଖରେ, ଯେଉଁଟାକି ବାପାଙ୍କ ଦେହାନ୍ତ ସମୟରେ ମୁଁ କୌଣସି ଭିଡ଼ିଓ ମୋବାଇଲ ଧରିବା ସକ୍ଷମରେ ନଥିଲି କି ଧରି ମଧ୍ୟ ପାରିଲିନି। ତ ରେକର୍ଡ଼ିଂ ମଧ୍ୟ କୌଣସି ବାପାଙ୍କର ଭିଡ଼ିଓ ମୁଁ ବନେଇନି। ଯଦି ବନ୍ଦ କରିଥିବେ କେହି ବାହାର ଲୋକ କିଛି ବନେଇଥିବେ। ତ ଆଉ କୌଣସି ଭିଡ଼ିଓରେ ଆପଣ ଦେଖୁଥିବେ ଆମେ ବାପ ପୁଅ ସାଙ୍ଗ ହେଇ ଖାଇଛୁ, ଭିଡ଼ିଓ ବନେଇଛୁ, କିନ୍ତୁ ନେକ୍ସଟରେ କୌଣସି ଭିଡ଼ିଓରେ ମୋ ବାପାକୁ ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେନି। ତ ବେଶୀ କିଛି କହିବାକୁ ମୋର ଧୈର୍ଯ୍ୟ ନାହିଁ, କ୍ଷମା କରନ୍ତୁ। ପୁଣି କେବେ ଭିଡ଼ିଓ ବନେଇବି, କ'ଣ କରିବି, ସେଇଟା ସମୟ କହିବ। ତ ଭାଇ ରହୁଛି,